ଗୁଡ୍ ଇଭିନିଂ, ଜୁହାର ସବକେ। ମୁଇଁ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍‌କେ। ତ ଆଜିର ଭିଡ଼ିଓ ଷ୍ଟାର୍ଟ ହେଲା ଦେବରୁ। ଆଉ ଇଟା ବଜାର ଯିବାର ଲାଗି ସେମାନେ ଚାଛୁଥିଲେ, ଆରୁ ଖରା କେନ୍ତା କରୁଛେ ଉପରେ ତ ପାଲ୍ ଗୁଟେ ଢାକଲେ ଯାଇକରି। ମତେ ଆଜ୍ କାଁ ହେଲା ଯେ ମନ୍ ମୋର୍ ଭଲ୍ ନା ଲାଗୁଥିଲା, ସେଥିର୍ଲାଗି ମୋର୍ ମୁହଁ ପୁରା ମାନେ ମତେ ପୁରା କାନ୍ଦ୍ରି ଟାଇପ୍‌ର ଲାଗୁଛେ। ମତେ ଘାଏ କାନ୍ଧି ପକାତି ବେଲେ ମତେ ଟିକେ ଭଲ୍ ଲାଗତା, ପୁରା ଏନ୍ତା ଟାଇପ୍‌ର ଲାଗୁଛେ। ଲେକିନ୍ କିଛି ପ୍ରୋବ୍ଲେମ୍ ନାଇଁ, କିଛି ନାଇଁ, ବସ୍ ମତେ ମନ୍‌କେ ସୁଖ ନାଇଁ ଲାଗବାର୍। କେବେ କେବେ ହେନ୍ତା ହେସି। ତ ମୁଇଁ କ୍ରିମ୍ ପାଉଡର୍ କିଛି ବି ନାଇଁ ଲଗାନି, ଲିପଷ୍ଟିକ୍ ଟିକେ ଲଗାନି ଆର୍ ବସ୍ ଖାଲି ଟିକଲି ଗୁଟେ ଦେଇ ହେଇଦେଲି। ଇନ ସରିଗଲା ଆଜିର ମୋର୍ ଟୋଟାଲ୍ ମେକଅପ୍। ଆରୁ ବାଲ୍ ଟିକେ ଠିକ୍ କରିଦେଲି ବୋଇଲେ ସରଲା ମୋର୍ ଏତ୍କି ନା, ଜାନିଛ କିନି, ଆର୍ କିଛି ବି ନାଇଁ ଲଗାଲି। ତାରପରେ କିନି ଦେବ୍ ଆରୁ ଆୟୁ ଅଂଶିକା କରି ଯାଇଥିଲେ ଘୁଲିଜାମ୍ ଖାଇ। ତ ଚାଲନ୍ ଆପଣମାନଙ୍କୁ ବି ଘାଏ ଦେଖାସି କେତେଟା ଘୁଲିଜାମ୍ ଆନିଛନ୍, ପୁରା ଏତେ ସାରା ଜରି ଭରି କରି, ପୁରା ଏତେ ବଡ଼ ବଡ଼ଟା ପୁରା, ଜାନିଛ କିନି, ଘୁଲିଜାମ୍। ଆପଣମାନଙ୍କର ସାଇଡ୍ ଇଟା କାଁଟା କହେସନ୍ ଯେ ମତେ କମେଣ୍ଟ କରି କରି ଜଣାବେ।
ତମେ କେତେ କଲା, ମୁଁ କେତେ ଗୋରା ଦେଖ।
ସତ୍ କଥା।
ଦେଖ।
ହୟତ।
ଏ ନୁନ୍ ମିର୍ଚା କାଇଁ କରନୁ?
ତବେ ତମେ କେବେ ଇଟା କାଣା ବୋଲସନ୍, ଘୁଲିଜାମର ପାନିପୁରୀ ଖାଇଛ?
ହୁଁ।
ନି ବେଲା ହୋ। ଆଜି ବନାମା। ଅଙ୍ଗୁର ତ ଟର୍ କରୁଛେ, ନାଇଁ ଖାଇଲା।
ହୁଁ।
ମୁଇଁ ଦେଇଥିନି। ବନାମା ଏଇଟା ପାନିପୁରୀର ପାନି। ମତେ ମନ୍ ଅଛି, ମୁଇଁ ଖୁବ୍ ଦିନ ଭିଡ଼ିଓରେ ଦେଖିଥିନି ପାନିପୁରୀର ପାନି ବନାସନ୍ ବୋଲି, ତ ଆଜି ଟ୍ରାଏ କର୍ମା ଚାଲନ୍। କେନ୍ ପାଇ କରବାରେ ତତେ? କେନ୍ କରବା ପାଇ? ମୁଇଁ ତ ନି କରେ। ଭାଗ।
ଭାଗ। କର, ହଉଛ ନା ପାଇ କର।
ନାଇଁ, ଏଇଟା ଧର୍ମି ବୋଲଛି।
ଅଂଶିକା ସାଙ୍ଗ ମାରବା ଯାଉଥିଲା ଆଜକାନେ। ତୋ ଦିଦି ତୋଲି ନେବା ମା।
ଦେଖୁଛ? ଏ କରିବି ଉଲେଖି ଦେସି ନା। ନେ। ଦେଖ, କେନ୍ ଯେ ଦେଖ। କିରି।
ଛାକଛି, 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 ଛାକଛି।
ଜର ଆନଛି କି ନି? ହେଥିଲାଗି ବିଚାରି ଥୋଡ଼ା ମନ ଦୁଖୀ ଯାଇଛି।
ଛାକଛି, ଛାକଛି।
ଦେଖ, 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 ଦେଖ। କେନେ ରେ? ମମି, ମମି, ଏଟକି ବେଲେ ଭଲ ଲାଗ୍ସି ନା, ଖାନା ବଡ଼ ହେଲେ ଭଲ ନି ଲାଗେ। ହଁ, ଧର ହୋ, ତମ ଟୁକିଲକେ ଧର ବୁଆ, ମୁଇଁ ନି ପାରେ। ଯାଉଛେ ମୁଇଁ କବାର୍ କରି। ଏ ଦେଖୁଛ, ବାଗଡ଼ି ବେଲ୍।
ଗୋଡ଼ ଚୁମ୍ବି ଆନିବେ।
ଯଦି ଘର୍ ବନାବ ନା ହେଲେ ମାଟ୍ ଲିପି କରି କିଛି ଲାଭ ନାଇଁ ଦିଏ। କାରଣ ହେନ ହିଁ ସବୁ ସିମେଣ୍ଟ ପତର ସବୁ ରଖବ। ଆଉ ହେଆଡ଼େ ଫେର୍ ବାଡ଼ ଦୁଆର ବି ଫୁଙ୍ଗବ, ହେ ମାଟ୍ କେ ହେ ମାଟ୍ ହେବା। ଆଉ ଯଦି ଘର୍ ବନାବ ବୋଲେ ତ ହେ ସଙ୍ଗେ ହେ ପର୍ଚିକେ ବି ତ ସିମେଣ୍ଟ କରିଦବ ନା। କାଁ ଆନବ ଥୋ ନା, ନି ଲିପୁନା।
ଦିଅରେ ଫଟେରେ କେନ୍ ବସ?
କେନ୍ କେନ୍ ଦିଅ ରେ ଥଣ୍ଡା ଫଟେ। ବାବୁଜୀ କେ କେନ୍ ବି ନି। ଥଣ୍ଡା ପିଉଛେ ଅଂଶିକା ଯେ ଜୀବନ ଦେଖନୁ। ଜର ଆନୁଛେ, ଧର। ଧର। ହେ ପିଇମି ବଲବା, ହେ ଦେଖଲ, ଦେଖଲ। ଯେନ୍ତା କର ବୁଆ, ତମେ ଜାନ। ତାରପରେ ଧ୍ୟାନରେ ଆସଲା ଯେ ହଁ, ଆଏଜ୍ ତ ରଜ ଏ, ଆର୍ ରଜ ସାୟଦ୍ ପହିଲି ରଜ ଥିଲା, ଆର୍ ରଜ ଦିନ କିନି ମାଏଟ୍ ନାଇଁ କୁଡ଼ନ୍, ତ ସେଥିର୍ଲାଗି ସେମାନେ ଆନି ନାଇଁ ଗଲେ। ଇନ ତାପରେ ମୁଇଁ ବସ୍ତା ମାନକେ ଚହତି ଚହତି କରି ରଖିଦେଲି। ବାହାରେ ଥିବା ବେଲେ ଫେର୍ ପାଏନ୍ ପୁନା ମାରଲେ ରଜ ଦିନ କାଁ କରସ। ତାପରେ ଖୁରିଗିନାକେ ମାଞ୍ଜି ଧୁଇ କରି ଇନ ଧୁଇ ଧୁଆ ଦେଇଥିଲି ନା, ଫେର୍ ଥରେ ଟିକେ ମୁଇଁ ଖଲଖଲେଇ ଦେଲି ବଲ ତ। ଖଲଖଲେଇ ଦେଇ ସାରଲା ପରେ କିନି ନା ନେଇକରି ଇଟାକେ ରଖିଦେମି। ସେତ୍କି ଟାଇମ୍‌ରେ କିନି ଅଂଶିକା ମତେ ଆନିଦେଲା ଗୁଟେ କୁରକୁରି। କୁରକୁରି ବେଲେ ଇଟାକେ ସଗନଲା କହେସନ୍ ବୋଲ ତ, ଆର୍ ଗୁଟେ ନଲି କହେସନ୍, ଇଟାକେ ସଗନଲା କହେସନ୍ ଆମର୍ ବାଟେ। ଆରୁ ଛୁଆ ବେଲେ ଆମେ ବି ଟଙ୍କାଟେ ଦେଇ ଦେଇକରି ଘିନିକରି ଖୋଥିନୁ, ଆର୍ ଏବେ ଅଂଶିକା ମାନେ ବି ଇଟାକେ ଟଙ୍କା ଗୋଟେ ଦେଇକରି ଘିନିକରି ଆଏସନ୍। ତ ଇଟା କିନି ଅଂଶିକା ମତେ ଗୋଟେ ଦେଲା, ଆୟୁକେ ଗୋଟେ ରଖିଦେବା, ସେ ତିନିଟା ଖାଏବା। ଏଟା ପରେ ତାର୍ ଡିସିଜନ୍। ତାପରେ କିନି ମୁଇଁ କାଣା କଲି, ଇନ ଯେନ୍ ନାଇଁ କାଇଁ ସିଆଡ଼େ ଥିଲା ଆଘ ଇଟା ବୋଲ ତ, ଏବେ ଇଆଡ଼କେ ବେଟି ଆନଲୁ, ଯେହେତୁ କହୁଛନ୍ ଯେ ବାଥରୁମ୍ ଟେ ବନେଇ ପକାମା ବୋଲିକରି, ତ ହେଥିର୍ଲାଗି ଇଆଡ଼କେ ଇଟା ବେଟି ଆନଲୁ ବାଥରୁମ୍ ବନାମୁ ବୋଲି। प्यारी सी दुईटा सिंग वाला, ये कौन है? बच्चा है ये, बच्चा मेरा घुंघरू बाबू। ଏତ୍କି କଲ୍ କଲ୍ କଲା ଯେ ଇଟାକେ ଦୁଇ ଚୁଟି କରିଦେଲି। ଆର୍ ସାମ୍ନା ବାଟର୍ ବାଲ୍ ଦେଖ କେତେ ବଢ଼ିଆ ବାହାର କରିଦେଇଛେଁ, ଦୁଇ ଚୁଟି କରି କରି ସୁନ୍ଦରୀଟେ ଦିଶୁଛେ। ତାପରେ କିନି ଇନ ଚଉଲ୍ ଆନିଥିଲେ, ଏଇଟା ଯେନ୍ ନାଇଁ ଗଭର୍ନମେଣ୍ଟ ତରଫରୁ ନାଇଁ ମିଲସି କେ ଚଉଲ୍, ତ ଇଟା ମୁଇଁ ଚାଉଲ୍କେ ଇଟା 2 ମାସଟା ଏଇଥର ଦେଲା, ତ ମୁଇଁ ଇଟାକେ ଭରି ଦଉଥିଲି। ଇନିକେ ଯଦି ଏନ୍ତା ଥିବା ବେଲେ ଫେର୍ ମାଏଟ୍ ତି ଜାନିଛ କିନି ଡିଆଁ ଧରି ଦେସି, ହେଥର ଡିଆଁ ଧରି ଦେଇଥିଲା, ମୂଷା ଖାଇ ଦେଇଥିଲା, ତ ଡବାରେ ଭରିଦେଲି। ଗଞ୍ଜରେ ଗୁଟେ ଗଞ୍ଜ ହେଲା, ଦୁଇଟା ଡବାରେ ଦୁଇ ଡବା ହେଲା। ଇଟା ଚଉଲ୍ ଆମ ଘରକେ ପଲେଇ ଯିବା 3 ମାସ ଆରାମସେ କରି, ବେଶୀ ସେ ବେଶୀ, କମ୍ ସେ କମ୍ 3 ମାସ ହେଇଯିବା। ତାପରେ ଆସିଲି ଚୁଆଁଶାଲକେ, ଆରୁ ଯେହେତୁ ପାଏନ୍ ତ ଆସବାର୍ ନାଇଁ ନା, ପାଏନ୍ ନାଇଁ ଆସବାର୍ ବେଲକେ କିନି ମୁଇଁ କାଣା କଲି, ପାଏନ୍ରେ ଘିଚି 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 କରି ଏଇଟା ବିରି ଚାଉଲ୍ ଟିକେ ବୁତରେଇଥିଲି, ତ ଧୁଇ ଦେସି ବୋଲଛେଁ ବୋଲ, ତ ଇଛନ୍ ଧୁଇ ଦେଇଥିମି ବେଲେ ସକାଲକେ ଜଲ୍ଦି ବନେଇ ପାରମି, ହେଥିର୍ଲାଗି ଇଟା ଧୁଇ କରି ରଖିଦେଇଥିମି ବେନି। ତାପରେ ଗୁଟେ ବକେଟ୍ ପାଏନ୍କେ ଘିଚି ପକାଲି, ଘିଚି କରି ଇନ ମୁଇଁ ଧୁଇବାର୍ ଷ୍ଟାର୍ଟ କରିଦେନି। ସବୁ ଯେତେ ସେ ଯେନ୍ ଚୁପା ମାନେ ନେଇକେ ସବୁ ପଲେଇ ଯିବା। ତାପରେ ଇଟାକେ ମୁଇଁ ଏମେ ପକାଲି, ତଲେ ନା ଯଦି ଗୁଡ଼ି ଗୁଡ଼ା ଗୋଟେ ଥିବା ବେଲେ। ସବୁ କାମ୍ ସାରଲା ପରେ ଯାଇକରି ଗୁପଚୁପ୍ ବନାମି ବୋଲିଥିନି, ଆର୍ ଲାଇଟ୍ ପଲେଇ ଯାଇଥିଲା ଏଜକା ଦୁଇ ପହର ଟାଇମ୍ରେ ଛାନେ ଥିଲା ବୋଲ ତ, ତାପରେ କିନି ପଲାଲା ଯେ ଆର୍ ନାଇଁ ବି ଆସ୍ଲା। ତାପରେ ମୁଇଁ ଭାବଲି ଚାଲ ପାଏନ୍ ଟିକେ ବି ଆନି ପକାସି ହୁଏନି। ଆରୁ ଯେତେବେଲେ କିନି ପାଏନ୍ ଆନଲି, ତାପରେ ଜଗଲି ଜଗଲି ନାଇଁ ହେଲା। ତାପରେ କିନି ମୁଇଁ ଭାବଲି ଭାତ ଟିକେ ରାନ୍ଧି ପକାସି। ଭାତ ରାନ୍ଧବା ଟାଇମ୍ରେ ଠିକ୍ 6:30 ବଜେ ବେଲକେ ଲାଇଟ୍ଟା ଆସ୍ଲା। ତ ହେତ୍କି ବେଲକେ ବନାବାର୍ ତ ମନ୍ କରିଛେଁ, ଆର୍ ଯେହେତୁ ଗୁପଚୁପ୍ ଖାଇବାର୍ ମନ୍ କରିଛେଁ ବେଲକେ କିନି ଭାତ ଦାଏଲ୍ ଟିକେ ବସେଇଦେଲି। ଭାତ ଦାଏଲ୍ ବି ହଉଥିବା, ଆର୍ ହେତେ ତ ଅନ୍ଧାର ନାଇଁ ହେବା ତାଲି, ଉକିଆ ଅଛି ତାଲି, ଫେର୍ ବି ଘରେ ଆମର୍ ଟିକେ ଅନ୍ଧାର ଦିଶସି, ଯେହେତୁ କୁନା ବାଟର୍ ଘର୍ ଆରୁ ଟିକେ ଉକିଆର ସୁବିଧା ଟିକେ ଠିକ୍ ନାଇଁ ନା, ହେଥିର୍ଲାଗି ଟିକେ ଅନ୍ଧାର ଅନ୍ଧାର ଦିଶସି। ତାପରେ ଗରିଆକେ ତଲେ ରଖିଦେଲି, ଆରୁ ଇନ ଘୁଲିଜାମକେ ମୁଇଁ କାଟି ବସଲି। ଘୁଲିଜାମକେ ପୁରା ନେଇକେ ସବୁ ମଞ୍ଜିକେ କାଟିଦେମି। ଆରୁ ଇଟା ଆପଣମାନେ କେବେ ଟ୍ରାଏ କରିଛନ୍ କି ନାଇଁ ଯେ, ଥରେ ଖାଲି ଟ୍ରାଏ କରବେ, ବହୁତ ଟେଷ୍ଟି ଲାଗ୍ସି। ପୁରା ଫୁଲ୍ ରେସିପି ଆପଣମାନଙ୍କ ସାଙ୍ଗେ ଦଉଛେଁ। ତ ଇନ ପହଲାରୁ ହିଁ ନୁନ୍ ଆର୍ ମିର୍ଚା ଟିକେ ଥିଲା, ସେନ ମୁଇଁ ଦେଇଦେଲି ଘୁଲିଜାମ ଯେନ୍ କାଟଲାଟା। ତାପରେ ପୁରା ଗୁଟେ ବଡ଼ ଲେମ୍ବୁ ଦେଲି, ଆର୍ ପଛେ ଫେର୍ ଫାଲେ ଦେଇଥିନି ବୋଲ ତ ମତେ ଟିକେ ଖଟା ଟିକେ କମ୍ ଲାଗିଥିଲା, ସେଥିର୍ଲାଗି। ତାପରେ ଇନ ଦେମି କଲା ନୁନ୍, ତାପରେ ଦେମି ଇନ ଜିରା ପାଉଡ଼ର, ଜିରା ପାଉଡ଼ର ପରେ ଦେମି ଇନ ଯେନ୍ ଚିନି। ନୁନ୍ ତ ଅଲରେଡ଼ି ଥିଲା ନା ହେନ, ତ ଅଦା ଟିକେ, ଲେସୁନ୍ ଟିକେ, ମିର୍ଚା ଗୁଟେ, ତାପରେ ଜଲଜିରା ପାଉଡ଼ର, ଯେହେତୁ ଗୁପଚୁପ୍ ପାଉଡ଼ର ମୋର୍ ପାଖେ ନାଇଁ ଥିଲା। ତାପରେ ଧନିଆ ପତର୍ ଲାଷ୍ଟରେ ଦେଇକରି ଇଟାକେ ମୁଇଁ ଗ୍ରାଇଣ୍ଡରରେ ପିସିଦେମି। ତାପରେ ଗ୍ରାଇଣ୍ଡରରେ ପିସି ଦେଲା ପରେ କିଛି ଇ ପ୍ରକାର ପେଷ୍ଟ ବନବା। ଏଥିନା ପାଏନ୍ ଦେଇକରି ଫେର୍ ଛାନିଦେବ, ତାପରେ ଯାଇକରି ଖାଇବ ବେଲେ ଇଟା ଯେନ୍ ଚୁପାଟା ତମର ଜିଭରେ ନାଇଁ ଲାଗେ, ନହେଲେ ଚୁପାଟା ଜିଭରେ ଲାଗ୍ବା, ତ ଛାନିଦେବ, ବହୁତ ଜରୁରୀ ଥିସି। ତାପରେ ଇନ ତେତେଲ୍ ପାଏନ୍ ଟିକେ ବି ବନେଇଥିନି, ଆଲୁ ବି ଟିକେ କରିଦେଇଥିଲି ନା, ଆରୁ ଇଆଡ଼େ ଭାତ ଆର୍ ଦାଏଲ୍ ହେଇଯାଇଥିଲା, ଦାଏଲ୍ ବି ସିଟି ମାରୁଛେ, ଭାତ ବି ଗାଲି ଦେଲି। ଭାତ ଦାଏଲ୍ ଟୋଟାଲ୍ ସରିଗଲା ମୋର୍ ରନ୍ଧା। ଆରୁ ଆଏଜ୍ ତ ଗୁପଚୁପ୍ର ପାର୍ଟି ହେଇଯିବା ଆମର୍ ଘରତି। ତ ଯେବେ ବି ମତେ ମନ୍ ଲାଗଲା କିନି ମୁଇଁ ହେନ୍ତା ବନେଇ ପକାସି। ଆରୁ ଇଟା ବି ତେଲ୍ ଗରମ କରିଦେଇଥିନି, ଆର୍ ଗୁପଚୁପ୍ ବନେଇ ଦିନଟା ଥିଲା ଯେ ଯେତେବେଲେ ଦେଖିନି ଯେ ଲସ୍ କରି ଯାଇଥିଲା, ମତେ ଖରାପ ଲାଗଲା ଯେ ଲସ୍ ହେଇଯାଇଛେ ରେ ମୋର୍ ବୋଲିକରି। ତାପରେ କିନି ଇନ ଗୁଟେ ଝପେଇଥିଲି, ସେଟା ଟିକେ ଥଣ୍ଡା ଥିଲା ତେଲ୍ କିନି, ତ ଟିକେ ମାନେ ଗରମ ନାଇଁ ହେଇଥାଇ ତାଲି, ତ ଏଟାକେ ମୁଇଁ କାଢ଼ିଦେମି ଆରୁ ସେତି ଫେର୍ ଆରୁ ଇ କରମି। ତ ଘରେ ଯେନ୍ ଗହଦୁଛେ ମୋର୍ ମୁହୁଁ ଆର୍ ମୋର୍ ଟୁଟା ଦେଖିକରି ଜାନି ପାରୁଥିବ ପୁରା ଝାଲ୍ ମତେ ଏନ୍ତା ପୁରା ରୁକି ହେଇଯାଉଛେ। ତ ଆପଣମାନେ ତ ଥମ୍ବନେଲ୍ ଦେଖିକରି ଆସିଥିବେ, ତ ଭିଡ଼ିଓ ଟିକେ ୱେଟ୍ କରନ୍, ଆପଣମାନଙ୍କୁ ମୁଇଁ ଦେଖାମି ଭିଡ଼ିଓଟା। ତ ଇନ ତାପରେ ଗୁପଚୁପ୍ କେତେଟା ବାହାର କଲି ଆର୍ ବାକିଟାକେ ଜରି ଗୁଡ଼ତି ବାନ୍ଧି କରି ଗଣ୍ଠେଇ କରି ନେଇକରି ରଖିଦେଲି ଭିତରର କ୍ୱାର୍ଟରରେ। ବାହାରେ ହେନ୍ତା ମୁଇଁ କିଛି ନାଇଁ ରଖେ, ସବୁ କିନି ଭିତରେ ହିଁ ରଖିଦେସି। ଆରୁ ବାହାରେ ଖାଲି ଯେତେ ରନ୍ଧା ବଟା କରବା ଜିନିଷ୍ ମାନେ ଏଖା ରଖ୍ସି, ଆର୍ ସବୁ ଭିତରର କ୍ୱାର୍ଟରରେ ରଖିଦେସି। ଧର ଘର୍ ବନାଲେ ଏ ଭିତରେ ନା ଆଲମିରା ଟାଇପ୍ର ଗୋଟେ ବନେଇ କରା ଆମେ ବୋଲଛେ, ଯେନ ସବୁ ଜିନିଷ୍ ପତର୍ ରଖା ହେବା, ଏନ୍ତା ଡବା ପତର୍ ମାନେ ନି, ଇନ ବି ପର୍ଚିରେ ବି ଗୁଟେ ବନାମି ବୋଲ ତ। ତାପରେ ଗୁପଚୁପ୍କେ ଛାନିଦେଲି। ଗୁପଚୁପ୍ରେ ଦେଖି କରିକିନି ମତେ ବହୁତ ଖୁସ୍ ଲାଗି ଯାଉଥିସି, ଏନ୍ତା ଫୁଲି ଯାଇଥିସି ପୁରା ଫୁକା ଫୁକା ହେଇକରି। ଇଥର କିନି ସୁଜି ଆର୍ ଅଟା ଦେଇକରି ଟିକେ ବନାମି, ନାହେଲେ ମଇଦା ଦେଇକରି ବନାମି ବୋଲିଥିଲି, ଲେକିନ୍ ମୁଡ଼୍ଟା ଖରାପ ହେଇଗଲା ମୋର୍। ଇନ ଦେଖିପାରୁଥିବେ ସବୁ ବନେଇ ସାରିଛେଁ, ଆରୁ ଯେନ୍ ଘୁଲିଜାମର ପାଏନ୍, ତାପରେ ତେତେଲ୍ ପାଏନ୍ ଆର୍ ଆଲୁ ଚିଟକା। ସୋ ଗୁପଚୁପ୍ ରେଡି। ଆର୍ ମୋର୍ ଝାଲ୍ ଦେଖିକରି ଜାନି ପାରୁଥିବ କେତେ ମାତ୍ରା ଝାଲ୍ ଦଉଛି। ଗୁପଚୁପ୍ ତ ରେଡି ହେଇଗଲା, ବରି ଦୁରା ଭାଜି ଦେସି, ତାପରେ ଖାଇମା ଘର ଦ୍ୱାର ସଫା କରିକିନା।
ବହୁତ ଦିନ ହେଲା ନା ନଲିଟା ଥିଲା, ଆରୁ କେବେ ମୁଇଁ ବଜାର ଯାଇଥିନି, ସେବେ ଗୁଟେ ଆନିକରି ଆସିଥିଲି। ତ ଭାବଲି ଚାଲ ଛାନି ଦେସି, ତେଲ୍ କଢ଼େଇ ବସେଇଛେଁ ବେଲକେ। ହେନ୍ତା ବି ରହି ରହି କରି ତ ଛୁଆମାନେ ଖାଇବାର୍ ନାଇଁ ନା ନି କେଁ। ତ ହେଥିର୍ଲାଗି ମୁଇଁ ଭାବଲି ଚାଲ ଛାନି ଦେସି, ତ ଖାଇ ପକାବେ ହେଲେ ବୋଲିକରି। ତାପରେ ମୁଇଁ ଛାନିଦେଲି ସବୁକେ, ଇନ ରଖିଦେଲି। ଆର୍ ଜରି ଗୁଟେ ଥି ଭରି କରି, ଯେହେତୁ ଆମର୍ ଡବା ନାଇଁ ନା, ଆର୍ ମୁଚଲା ଖୋଲ୍ ମନକେ କିନି ଆଜ୍ ଭିରେ ଦେସି, ସବୁ ମୁଚଲା ଖୋଲ୍ ମନକେ ଛଡ଼େଇ ଦେଇଥିନି। ଆରୁ ପଲଙ୍କକେ ବି ସେ ସାଙ୍ଗେ ଟିକେ ମୁଇଁ ଫାପରି ଦଉଛେଁ। ଇ ପଲଙ୍କକେ ମୁଇଁ ଭାବୁଛେଁ ଯେତେବେଲେ ଘର୍ ବନାଲେ ଆର କ୍ୱାର୍ଟରକେ ନେମୁ କେନ୍ତା କରିଛେ କେଜାନି, ଫେର୍ ଥରେ ହିଟାବାର୍ ପଡ଼ବା, ଫେର୍ ଥରେ ସବୁ ଜିନିଷ୍କେ ଇ କରବା। ଏଇଟା ମିଠୁ ମିଠୁ ହେ ଆମର୍ ସାକ୍ଷୀ ଆସିଥିଲା କିନି, ସେ ଧରିକରି ଆସିଥିଲା, ଆରୁ ମିଠୁ ମିଠୁ କରୁଥିସି ସବୁବେଲେ। ମାନେ ଗୁଟେ ଦେଖ୍ସି ଭିଡ଼ିଓ ବୋଲେ ତ ମିଠୁ ମିଠୁ ଏନ୍ତାଟା ଗୁଟେ ଆଇସି, ତ ହେଟା ଦେଖ୍ସି, ତ ହେଥିର୍ ଲାଗି ସେଟା ଗୁଟେ ହେଇ ମାନେ ଟିକେ ହେଇଯାଇଛେ ସେନ୍ତା, ଖୁସ୍ ହେଇଯାଏସି ସେ କଥାତେ। ତ ତାପରେ ମିଠୁ ଗୁଟେ ହେଟା ତାର୍ ଲାଗି ଘିନି ଦିଆ ହେଇଥିଲା। ତ ହେଟା ମତେ ଅଣ୍ଟା ଦରଦ ହଉଥିଲା, ତ ଫେର୍ ଯେତେବେଲେ ମୁଇଁ ଉଛେଇଦେଲି କିନି, ଉଛେଇ ଦେଲା କି ମତେ ପୁରା ଯେନ୍ତା ଲାଗିଗଲା ଯେ ବୁଆ ଗୋ, ମୁଇଁ ବସି ପଡ଼ଲି। ତାପରେ କିନି ଇଟା ମୁଇଁ ମୁଚଲା ଖୋଲ୍ ମନକେ ଭରିଦେଲି ଝଟପଟ ସେ। ଆର୍ ସେତ୍କି ଭିତରେ କିନି ଆମର ଦେବ ବାବୁ ବି ନାଇଁ ଆସିଥିଲେ ତାଲି, ଲେକିନ୍ ମୁଇଁ ସବୁ କାମ ସାରୁ ସାରୁକେ ଆସି ଯାଇଥିଲେ। ସୋ ଫାଇନାଲି ମୋର୍ ହାରଟା ବନିକରି ମାନେ ରେଡ଼ି ହେଇ ସାରଲା ନା, ମତେ ଆନି ଆସବାର୍ ଲାଗି ଫୋନ୍ କରିଥିଲେ। ତ ମୁଇଁ ଭାବଲି ଆପଣମାନଙ୍କ ସାଙ୍ଗେ କେନ୍ତା ସବୁ ଦୁଃଖ ତ ସେୟାର କରସି, ଖୁସି କେନ୍ତା ସେୟାର ନାଇଁ କରମି। ତ ବହୁତ ସୁନ୍ଦର ଡିଜାଇନ୍ ବନିଛେ ଆରୁ ବହୁତ ଭଲ୍ ବନିଛେ। ବାକି ଆନଲା ପରେ ହିଁ ଜନା ପଡ଼ବା ଯେ ପାତଲା ବନିଛେ, ମୋଟା ବନିଛେ, କେନ୍ତା ବନିଛେ ଯେ। ତ ଆପଣମାନଙ୍କୁ ଇନ ମୁଇଁ ଦେଖେଇ ଦଉଛେ ଫଟୋ, ଆରୁ ଆପଣମାନେ କହେବେ କେନ୍ତା ବନେଇଛନ୍। ବହୁତ ଭଲ୍ ବନାସନ୍ ଜାନିଛ କିନି। ଆରୁ ମୁଇଁ ପଚରାମି, ଯଦି ହେବା ହେଲେ ତାକର୍ କିନି କଣ୍ଟାକ୍ଟ ନମ୍ବର ମୁଇଁ ଆପଣମାନଙ୍କୁ ଦେମି, ଯେନ୍ମାନେ ଆମର୍ ଏରିଆରେ ଅଛନ୍ ବେଲେ ବନେଇ ପାରବେ ବୋଲ ତ। ବହୁତ ଆକ୍ଚୁଆଲି ବହୁତ ଭଲ୍ ବନାସନ୍ ବୋଲ ତ। ତ ମତେ ତାକର୍ ଡିଜାଇନ୍ ମାନେ ବହୁତ ଭଲ୍ ଲାଗଲା, ତ ହେଥିର୍ଲାଗି ମୁଇଁ ବନେଇ ମଗେଇଥିଲି। ତ ସପନା ଦେଖବାର୍ କଥା। ଆକ୍ଚୁଆଲି ମୁଇଁ ଗଲା ବର୍ଷ ଗୁଟେ ସପନା ଦେଖିଥିଲି ଯେ ମୁଇଁ ଯେନ୍ତା ହେଲେ ବି କିନି ମୁଇଁ ଇ ବର୍ଷ ହାରଟେ ବନାମି, ମୋର୍ ଦିଅରର୍ ବିହା ଟାଇମ୍ରେ ପିନ୍ଧମି ବୋଲିକରି। ମାନେ ସେ ମୋର୍ ଯେନ୍ ଭଏରୀ ଯେନ୍ ନନ୍ଦ ନାଇଁ କେଁ, ମୋର୍ ମଝିଆ ଶ୍ୱଶୁର ଘରେ, ତ ତାକର୍ ଭାଇର୍ ବିହା ଅଛି ପରହୁକେ କି ପରହିଆରକେ ଯେତ୍କି ବି କରବେ ବୋଲ ତ, ବାକି କରବେ, ବଡ଼୍ ହେଲେ ନା, ୟଙ୍ଗ ହେଲେ ନା ବୋଲ ତ ମୋର୍ ସଙ୍ଗର୍ କିନି। ତ ଫିର୍ ମୁଇଁ ଭାବଲି ଯେ ସବୁ ଲୋକ୍ ହାର ଗୁଟେ ଗୁଟେ ପିନ୍ଧସନ୍, ମୁଇଁ କାଏଁ ଯେ ନାଇଁ ପିନ୍ଧମି। ତାପରେ କିନି ମୁଇଁ ପୁରା ଛଚି ପୁଛି କରି, ଏତ୍କି କଞ୍ଜୁସି କରିକିରି, ଏତେ କଣ୍ଟ୍ରୋଲ କରିକିନା ମୁଇଁ ଦୁଇ ପଇସା ଫିର୍ ଛଚଲି, ଆରୁ ଫାଇନାଲି ମୋର୍ ପାଖେ ବି ଗୁଟେ ହାର ହେଲା। ହଁ, ଛୋଟ୍ଟା ହେଲା ଯେ କାଁ ହେଲା, ବାକି ହେଲା ତ ମୋର୍ ପାଖେ। ତ ହେଥିର୍ଲାଗି ମୁଇଁ କହେସି କିନି ସପନା ଦେଖବାର୍ କଥା। ସପନା ଦେଖବ ବେଲେ ଯାଇକରି ନାଇକେ ସକ୍ସେସ୍ ହେବ, ନାହେଲେ କିନି କେବେ ବି ତମେ ସେ ସକ୍ସେସ୍ର ସିଢ଼ି ଚଢ଼ି ନାଇଁ ପାର, ଆର୍ କେବେ ବି ତମେ ତରକ୍କି ନାଇଁ କରିପାର, କେବେ ଆଗକେ ନାଇଁ ବଢ଼ିପାର, ସପନା ଯଦି ନାଇଁ ଦେଖବାର୍ ତକ୍। ଆର୍ ତମେ ଯଦି ଆରମ୍ଭ କରୁଛ, ତମର୍ ହାତେ ଟଙ୍କାଟେ ଥାଉ ନାଇଁ ଥାଉ, ତମେ ଯଦି ଆରମ୍ଭ କରୁଛ ବେଲେ କିନି ଶେଷ ଯେନ୍ତା ହେଲେ ବି ହେବା। ତମେ ଯେ ଜିନିଷ୍ ବି କର, ସେଟା କାହାର ବିହା କର କି କାହାର ଘର୍ କର କି କାହାର ସୁନା କର, ଯାହା ବି କରୁଛ କର, ତମକେ ଯଦି ଗାଡ଼ି ବି ଘିନବାର୍ ଅଛି ବେଲେ ତମେ ଆରମ୍ଭ ତ କରବ, ଶେଷ ଭଗବାନ କରିଦେବା ତମକେ। ହେନ୍ତା ବି ଅଧାରୁ ତମକେ ନାଇଁ ଛାଡ଼େ। ତମେ ଯଦି ପରିଶ୍ରମ କରୁଛ, ତମକେ ଅଧାରୁ କେତେବେଲେ ବି ନାଇଁ ଛାଡ଼େ, ସବୁବେଲେ କିନି ତମର୍ ସାଙ୍ଗେ ଥିବା। ଆରୁ ମୁଇଁ ଆକ୍ଚୁଆଲି ବହୁତ ଟିକେ ବିଶ୍ୱାସ କରସି ଏବେ ବୋଲ ତ ଭଗବାନ ଉପରେ, ତ ହେଥିର୍ ଲାଗି କହୁଛେଁ। ଆର୍ ସେ ତମକେ ଅଧା ରାସ୍ତାରେ କେତେବେଲେ ବି ନାଇଁ ଛାଡ଼େ। ତ ଫାଇନାଲି ମୋର୍ ପାଖେ ବି ଗୁଟେ ହେଲା। ଆର୍ ଏବେ ଛଞ୍ଚମି ଯେ କିନି ଇନିକେ ଯେନ୍ ଚୋକର୍ ନାଇଁ ବନାସନ୍ କେଁ, ଗୁଟେ ବସ୍ ଖାଲି ପଦକ୍ ଦେଇକରି ଏନ୍ତା ମୋତିର ଯେନ୍ ନାଇଁ କେଁ ବନାସନ୍, ହେନ୍ତାଟା ଗୁଟେ ବନାମି। ତ ଏବେ ସେଥିର୍ଲାଗି ପଇସା ଛଞ୍ଚମି। ଆର୍ ମୁଇଁ ସେ ଇ ହାର ପିନ୍ଧମି ବୋଲିକରି ମୁଇଁ ଇଥର ଦେଖ, ମୁଇଁ ଭଲ୍ ଶାଢ଼ୀ ଗୁଟେ ବି ଘିନି କରି ନାଇଁ ପିନ୍ଧବାର୍, ନାଇହେଲେ ମୁଇଁ ହଜାର ବାଟେ ଶାଢ଼ୀ ଘିନି ଘିନି କରି ପଇସା ଉଡ଼େଇ ଦଉଥିଲି। ତ ଏବେ ମତେ ଲୋଭ ଲାଗ୍ସି ବୋଲ ତ। ଇଟା ହଉଛେ ସେ ଯେନ୍ କୁଣି ପୁରୀ ଯିବାର୍ ଲାଗି ଯେନ୍ ନାଇଁ ରଖିଛେଁ ବୋଲିଥିନି। ଇଟା ଇଥି 2000, ହେତି 2000 ଥିବା, 3-3 ହଜାର ବି ଥିବା ବୋଲ ତ, କାରଣ 50 ଟଙ୍କିଆ 100 ଟଙ୍କି ହିଁ ଗଲା ହେଇଛେ। ଏଇଟା ବି ଭର୍ତ୍ତି ହେଇ ଆସ୍ଲା ନା। ଏଇଟା ମୋର୍ ସେ କୁଣି ଯେନ୍ତିକି ଟଙ୍କାଟେ ବି ନାଇଁ ନା। ତ ଭଗବାନ କୃପାରୁ ଫାଇନାଲ୍ ହେଇଗଲା, ଆରୁ ଆନିଗଲେ ମୁଇଁ ଦେଖାମି ଆପଣମାନଙ୍କୁ। ସେଥିର୍ଲାଗି ଦେବକେ ଭୁର୍ତାବାର୍ ପଡ଼ବା। ସୁନା ବୋଲିକରି ନାଇଁ ହେଲେ ଗ୍ୟାରେଣ୍ଟି ବୋଲିକରି, ଆରୁ ଇମାନେ କହୁଛନ୍ ଯେ ଗ୍ୟାରେଣ୍ଟି ହାର ଇଛନ୍ ଆନବୁ କେଁ କାଜେ, କାର୍ ବିହାତି ପିନ୍ଧବୁ ବୋଲିକରି। ଲେକିନ୍ ସେମାନେ କେନ୍ତା ଜାନବେ ମୁଇଁ ସୁନା ଘିନିଛେଁ। ତ ଯଦି କିନି ଦେବର ଲାଗ ଉଧାର ଥିତା ବେଲେ ମୁଇଁ ସିରିୟସଲି ମୁଇଁ ନାଇଁ ଘିନିଥିତି ବୋଲ ତ। ଫିର୍ ବି ସେମାନକେ ମୁଇଁ ଦେଇଛେଁ, 60,000 ଟଙ୍କା ଦେଇଛେଁ, ଆରୁ ସୁନା ବନ୍ଧା କରିକିନା ବି ଦେଇଥିଲି, ମୋର୍ ମୋର୍ ମୁକଲି ଆନଲି, ହେନ୍ତା ନେସି। ତ ଇମାନେ କେ ଲାଗ ଉଧାର ତି ଡୁବେ କରି ନାଇଁ ଆନବାର୍, ଯେତେ ମୁଇଁ ଜାନିଛେଁ ଯେ ସେ ହିସାବରେ କହୁଛେଁ ବୋଲ ତ। ନାଇଁ ଜାନଲାଟା ତ ମୁଇଁ ନାଇଁ ଜାନେ ଏଖା, କି ନାଇଁ କହନ୍ ମତେ ସବୁ ଜିନିଷଟା।
ତ ଯେତେ ମୁଇଁ ଜାନିଛେଁ ସେ ହିସାବରେ କହୁଛେଁ ଯେ ଲାଖ ଉଧାର ଆମର୍ ଆର୍ ନାଇଁ ନା, ହେଥିର୍ ଲାଗି ଏହା ଘିନଲି। ଆର୍ ହେଥିର୍ ଲାଗି ଘର୍ ବି ଷ୍ଟାର୍ଟ କରମୁ ବୋଲିକରି କହୁଛୁଁ, ନାହେଲେ କିନି ଆମେ ଘର୍ ବି ନି ବନାତୁ। ଘର୍ ବେଲେ ଆମର୍ କ୍ୱାର୍ଟର ଗୁଟେ ବସ୍ ଖାଲି ବନାମୁ, ବେଡରୁମ୍ ଗୁଟେ, ଆରୁ ସେନ ଆରୁ କିଛି ନାଇଁ ବନଉ, କାରଣ ଆମର୍ ଘରର ସୁବିଧା ନାଇଁ ହଉଛେ ଏନିକେ। ତ ଭଲ୍ କରି ଯେତେବେଲେ ହେବା ସେତେବେଲେ ମୋର୍ ପିଲା ଦିନେ ବନାମୁ, ଆରୁ ଇଛନ୍ ଘର୍ ଇଛନ୍ ବନେଇଥିମୁ। ଇଟା ବି କିଛି ଅସୁବିଧା ନାଇଁ ହେବାର୍ ବୋଲ ତ, ଲେକିନ୍ ଘର୍ ଆସିଛେ ବେଲକେ ବନେଇ ପକାସୁଁ ବୋଲଛୁଁ। ଦେଖୁଛ, ମୁଇଁ ଇଟାକେ ବିଛାମି ବେନେ ରାନି ଆରୁ କଥା ହେଇ ହେଇ ପାସରି ଦେଲି। ହଉ, ଆଇଜ ନେ ବିଛାନା। ଫ୍ରିଜ୍ ବି କେତେ ଟଙ୍କା ପଡ଼ିଥିଲା ବୋଲି କହୁଥିଲେ ମତେ, ତ ଫ୍ରିଜ୍ ମୋରଟା 18,000 ଟଙ୍କା ପଡ଼ିଥିଲା। ଆରୁ ଇଟା ମୁଇଁ ବି ୟୁଟ୍ୟୁବ୍ର ପେମେଣ୍ଟରେ ହିଁ ଆଣିଥିଲି। ସେତେବେଳେ ଭଲ୍ ପଇସା ଆସୁଥିଲା ବୋଲେ ତ, ମାସକ 17,000, 18,000, 19,000, 24,000 ବହୁତ ଆସୁଥିଲା। ତ ହେତେବେଲେ ମୁଇଁ ଇଟା ଆନିଥିଲି। ଆରୁ ଇଟାର ଉପରେ କଭରଟେ ବି ଚଢ଼େଇ ଦେବ ବୋଲିଥିଲି, ତ କଭରଟେ ମୁଇଁ ଅନଲାଇନ୍ ଦେଖିଛେଁ, ଲେକିନ୍ ଟିକେ ହଉ ବେଲେ ମୋର୍ କାଣା ଗୁଟେ ସବୁଦିନ ଖରାପ ଅଭ୍ୟାସ କହନ୍ କି ଭଲ୍ ଅଭ୍ୟାସ କହନ୍, ମୁଇଁ ସେଟା ନାଇଁ କହିପାରେ। ଲେକିନ୍ ମୋର୍ ଗୁଟେ ଏନ୍ତା ଅଭ୍ୟାସଟେ ଅଛି, ମୁଇଁ ଯେନ୍ ଜିନିଷ୍ ଲାଗି ପଇସା ରଖ୍ସି, ମୁଇଁ ସେ ଜିନିଷ୍ରେ ସେଟା ହିଁ ଘିନ୍ସି, ଅଲଗା କିଛି ନାଇଁ ଘିନେ। ଯଦି ଆଉଟ୍ରୁ କିଛି ଇନକମ୍ ହେବା, କମ୍ପ୍ଲିଟ୍ ହେଇକରି ପଇସା, ତାପରେ ଯାଇକରି ମୁଇଁ କାହାକେ ଦେମି କି ଘିନ୍ମି କି କାଣା ବି କର୍ମି, ଆର୍ ନାହେଲେ କିନି ମୁଇଁ କେବେ ବି ସେ ପଇସା ଭିତରୁ ମୁଇଁ କାହାକେ ଦିଏଁ ବି ନାଇଁ, ଆର୍ କାହାକେ କିଛି ଘିନେ ବି ନାଇଁ। ମୋର୍ ହେଟା ଗୋଟେ ଅଭ୍ୟାସ ହେ ବୋଲ ତ, ଯାହା ଭାବିପାର, କଞ୍ଜୁସ୍ ଭାବିପାର, ଯାହା ବି ଭାବୁଛ ଭାବ, ବାକି ଏଟା ସତ୍ କଥା ହେ। ବହୁତ ଝାଲ ଦଉଛି ଆକ୍ଚୁଆଲି, ପଙ୍ଖା ବନ୍ଦ କରିଦିଛେ ଯେ। ତ ଚାଲନ୍ ଏବେ ଗୁପଚୁପ୍ ଖାଇମା। ମୁଇଁ ତ ବହୁତ ମାନେ ଏନ୍ତା ଲାଗୁଛି ଯେ କେନ୍ତା ଲାଗ୍ବା ସେ ଗୁପଚୁପ୍ ଯେନ୍ ଫାଷ୍ଟ କରି ବନେଇଛେଁ ଘୁଲିଜାମ୍ରଟା। ଆପଣମାନେ ସେଠି କାଣା କହେସନ୍ ଯେ କହେବେ ମତେ। ଘୁଲିଜାମ୍ରଟା ବନେଇଛେଁ। ପାଣି ଆର୍ ରିସ୍କ ନାଇଁ ନା ବୋଲିକରି ଫେର୍ ତେତେଲ୍ର ବି ବନେଇଛେଁ। ଏଟା ଭଲ୍ ନାଇଁ ଲାଗଲା କାଁ ହେଲା, ଏଇଟା ସାଙ୍ଗେ ବି ତ ଖାଇପାରମି। ଗୁପଚୁପ୍ ମୋର୍ ଫେଭରେଟ୍ ଜିନିଷ୍, ଆର୍ ତାର୍ ସାଙ୍ଗେ ମୁଇଁ ରିସ୍କ ନାଇଁ ନି। ଆର୍ ଇଥର ମୁଇଁ ରିସ୍କ ନେଇଛେଁ ବୋଲିକରି ଫେର୍ ଅପସନ୍ ବି ରଖିଛେଁ। ତ ଚାଲନ୍ ଫେର୍ ଦେବକେ ଫୋନ୍ କରସି ପହଲା, ଆରୁ ଆସୁଛନ୍ ନା କି କେନ୍ତା ସାମାନ ଆନିଛନ୍, କାହିଁ ଯାଇଛନ୍ ଯେ ମୁଇଁ ବି ନି ଜାନେ। ଇଟ୍ ଆନମୁ ଆଜି ବୋଲିଥିଲେ, ତ ଇଟ୍ ଲାଗି ଫେର୍ ଯାଇଛନ୍ କି କେନ୍ତା ଯେ ମୁଇଁ ଯାଇଥିଲି ବସ୍ତିକେ କିନି, ତ ମତେ ନାଇଁ କହିବାର୍, ତ ହେଥିର୍ ଲାଗି ଇଟ୍ ଆନମୁ ବୋଲିଥିଲୁ କିନି। ପିଲା କିନି ଖାଣ୍ଟି ବେପାରୀ ବନବା ଜିନିଷ। ବିକମୁ, ବିକମୁ, ଖେଲନା ବିକମୁ। ତ ତାର ବାପା କାଏଁ ବୋଲଛନ୍, ରାୟପୁର ନେମି, ସେ ରାୟପୁର କେବକେ ଯେ କି ଜାନି। ଇ ଲୋକ୍ କିନି ହିସାବ ଲଗାସନ୍ କେନ୍ତା ବତରେ ଯେ କହନି ନା ଜାନିଛ। କେନ୍ତା ହିସାବ ଦେଖ। ରାୟପୁର କେଁ କରି ବୁଲି ଯିମୁ, 2 ଦିନକେ 2000 ଟଙ୍କା ଖର୍ଚ୍ଚା ହେବା, ଫେର୍ 2 ଦିନକେ ଫେର୍ 2000 ଟଙ୍କା ଲସ୍ ବି ହେବା, ମାନେ 4000 ଟଙ୍କା ଲସ୍ ହେଇଯିବା। ତ କେଁ କରି ବୁଲି ଯିମୁ? ନାଇଁ ବୁଲି ଯିମୁ, ମଲା ଦିନକେ ବୁଲି ଯିମୁ, ଯେତେ ଦିନକେ ଦାଁତ ଦୁତା ଝଡ଼ି ଯିବା ଆର୍ ଗୋଡ଼ ହାତ ବସି ଯିବା, ହେତେ ଦିନକେ ବୁଲି ଯିମୁ। ଏଛେନ୍ ଥୋଡ଼ି ଆମର ବୁଲବାର ଦିନ ଅଛି, ତ କମାବାର ଦିନ ଅଛି।
ଗଣେଶ ପୂଜା ନେ ବୁଲି ଯିମୁ, ଝାଙ୍କି ଚାଲସି ହେଲା। ଯେତେ ମୂର୍ତ୍ତି ଗଣେଶ ପୂଜା କମ୍ପିଟିସନ ହେସି।
ନୂଆଖାଇ ଅଛି ଆରୁ ଯିମୁ କେଁ?
ନୂଆଖାଇ ହବ।
ଦେଖୁଁ, ଇ ପାଏନ୍ ଖାଇ ଦେଖ କେନ୍ତା ଲାଗୁଛେ ଯେ। ମୁଇଁ ଦେଖୁଛେ ଖାଇ କେନ୍ତା ଲାଗ୍ବା ଯେ, ଇଟା ଫାର୍ଷ୍ଟ ଟାଇମ୍।
ଆରେ କାଣା ଏଇଟା ତ ବିଟ୍ କେ?
ଭଲ୍ ଲାଗୁଛେ କି ନାଇଁ କହ?
ଏକ ନମ୍ବର।
ସିରିୟସଲି ପଚାରୁଛେଁ।
ଏକ ନମ୍ବର ଲାଗୁଛେ ହୋ।
ଇଟା ଚୁଟି ଦେଖ। ଏ ମୋବାଇଲ ଦେ। ଖାଇଲା ପିଲା ବେଲେ ମୋବାଇଲ ଧରଲେ ମୋର ମୁଡ୍ ଖରାପ ହେଇଯାସି। ଏ ଆୟୁ ଯା ତ ଟେଡ଼ପି ଗୁଟେ ଆନବୁ, ଟଡ଼ପ କରିଦେମି ଗୁଟେ।
ତୁ କପଡ଼ା ଆଣିଥିଲୁ?
ଯା ପଢ଼ବୁ ଯା।
ଆଚ୍ଛା, ଏନ୍ତା ହେବା କାଜେ?
ପଢ଼ବୁ ଯା।
ତ ତୁଇ କାଁ ଲାନି ପଢ଼ବା?
ହେ ପାଠ ପଢ଼ି କାଁ କରବା ରେ ମା? ହେ ତ ଲୋକର ଘର ଯିବା
ଆଜ କେତେ ତାରିଖ ଗୋ ମା? ମା, କେତେ ତାରିଖ?
ଇଟା ଖାଇ ଦେଖସି।
ଆଜ କେତେ ତାରିଖ?
ଇଟା ଟିକେ ଭଲ୍ ନାଇଁ ଲାଗଲା ମତେ, ଟିକେ ବେଶୀ ଖଟା ଲାଗଲା।
ହେଟା ଭଲ୍ ଲାଗଲା।
ଇଟା ଭଲ୍ ଲାଗଲା ନାଇଁ?
ୟା, ୟା।
ଦୁଇଟାର ଅପେକ୍ଷା ଏଥି ଆର୍ ଟିକେ ପାଏନ୍ ଦେଲେ ଭଲ୍ ହେତା।
ୟା, ୟା।
ଭଲ୍ ନାଇଁ ଲାଗଲା। ପିଲା ଦେଖ କେନ୍ତା ଖାଉଛି।
ଗେଠା ମାର ଅଛି।
ହେନ୍ତା ନି କହନ୍ ହୋ। ଏଟା ତମର ମାର୍ ଭାଷା, ହେନ୍ତା ନି କହବ, ମତେ ଭଲ୍ ନାଇଁ ଲାଗେ।
ମନ୍ ନାଇଁ ଭରିଥିଲା ମୋର୍, ତ ହେଥିର୍ ଲାଗି ମୁଇଁ ଆର୍ ଟିକେ ବାକି ଗୁପଚୁପ୍ ଛାନିଦେଲି ଆର୍ ଇନ ତାପରେ ମୁଇଁ ଖାଇଲି। ଏକ୍ଚୁଆଲି ମତେ ମନ୍ ନାଇଁ ପୁରଲା ଜିନିଷ କିନି, ମୁଇଁ ପେଟ୍ ପୁରା ତେଲ୍ ନାଇଁ, ମୁଇଁ ମନ୍ ପୁରା ତେଲ୍ ଖାଇଦେସି ଯେତେବେଲେ ଖାଇମି ବେଲେ, ତ ହେଥିର୍ ଲାଗି ନାଇଁ ପୁରିଥିଲା। ଟିକେ ଧୁଇଛେଁ, ନାଇଁ ଭାବ ଏନ୍ତା ଗଦୁଛେ କେଁ ବୋଲି। ତ ମନ୍ ତ ଭରଲା ନାଇଁ ଜିନିଷ, ଫେର୍ ଥରେ ଯାଇକରି ଫେର୍ ଥରେ ଛାନି କରି ଖାଇଛେ। ଏତେ ଭଲ୍ ଲାଗୁଥିଲା ଗୁଲାବଜାମ, ଗୁଲାବଜାମ ବୋଲସି, ଯେନ୍ ଘୁଲିଜାମ ବାଲାଟା ନାଇଁ କେଁ, ଏତେ ଭଲ୍ ଲାଗୁଥିଲା ଯେ ମାନେ କହି ବି ନାଇଁ ପାରେ। କେତେ ଭଲ୍ ଲାଗୁଥିଲା କହ ନ। ଆସ ଆସ, ୟା ଟିକେ। ଇଧର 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 ଇଧର।
ପୁରା ଏକ ନମ୍ବର ଲାଗୁଥିଲା ଘୁଲିଜାମ ବାଲା। किधर? हाँ, क्या बोलो?
ଆଉ ଥରେ ରିପିଟ୍ କରବେ, କହ।
କେତେ ମଜା ଲାଗୁଥିଲା ଘୁଲିଜାମ ବାଲା ପାଣି। ପାଣି ଦେଖଲ, ଅରେଞ୍ଜ ଏକଲା ପିଇଦେଲେ।
ଏ ମା, ଛେନାପୋଡ଼ ଦେବୁନି ପିବାର ସକାଳୁ।
ବା ଢୁକା ପିଉ ପିଉ ସବ୍ ପିଇଦେନି।
କାଲି ନୁ ମନେ ପିବା।
ଏଟା ଗୋଟେ ଠୁକା।
ସକାଳୁ।
ଇଛନ୍ ତ ଟିକେ ପିଉଛେଁ ଦେଖ ରେ।
ମୁଁ ବି ପିବାର, ମୁଁ ବି ପିବାର।
ଏଟା ଗୋଟେ ଠୁକା, ଦେଖ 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 ଦେଖ।
ଯେ ମୁଇଁ ପିଇଛେ କେଁ? ତମର ଟୁକି ପିଇଛେ।
ମୁଁ ବି ପିବାର।
तेरे को पीना है ना तो इतना क्यों नाटक करने का?
ଟିକେ ଥଣ୍ଡା ହଉ, ଥଣ୍ଡା ହଉ, ଭାତ ଖାଇ ସାରିଲେ ପିଇମା। ଟିକେ ଥଣ୍ଡା ହଉ, ମୁଇଁ ଫ୍ରିଜରରେ ଭରି ଦେସି। ଥଣ୍ଡା ନାଇଁ ଏତେ ଚା ନାଇଁ କଲେ ଭଲ ନାଇଁ ଲାଗେ। ଚର୍ କଲେ ମତେ ଭଲ ଲାଗ୍ସି।